ଓଡ଼ିଶାରେ ଆଜି 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 201 ଜଣ ସ୍ଥାନୀୟ ସଂକ୍ରମିତ। ଆଜି ଗଞ୍ଜାମ ଜିଲ୍ଲାରୁ 230 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ 97, ଖୋର୍ଦ୍ଧା ଜିଲ୍ଲାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14 ଜଣ ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ପହଞ୍ଚିଛି। ବର୍ତ୍ତମାନ 4677 ଆକ୍ଟିଭ୍ କେସ୍ ରହିଛି। ଓଡ଼ିଶାରେ ଆଉ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ମୃତ୍ୟୁ ଘଟିଥିବା 3 ଜଣ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ସ୍ଥିତି ଦେଖିନେବା ଯେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କରୋନା ଲକ୍ଷଣ ଦେଖାଗଲେ ଏହାକୁ ନ ଲୁଚାଇ ତୁରନ୍ତ ନିଜ ଅଞ୍ଚଳର ଆଶାକର୍ମୀଙ୍କୁ କିମ୍ବା ସରପଞ୍ଚଙ୍କୁ ଜଣାଇବାକୁ ନିବେଦନ କରିଛନ୍ତି। କରୋନା ଲକ୍ଷଣକୁ ଲୁଚାନ୍ତୁ ନାହିଁ। କୋଭିଡ କେୟାର ସେଣ୍ଟର ବ୍ୟବସ୍ଥା କରାଯାଇଛି, ସେଠାରେ ଚିକିତ୍ସା ସହ ଉତ୍ତମ ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଭିଡିଓ ଜାରି କରି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ରହିଛନ୍ତି। ସୁରଜିତ, ଗଞ୍ଜାମରେ ବର୍ତ୍ତମାନ ଯଦି କହିବା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଜିର କଥା ଯଦି କହିବା 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାକାର?
ନିଶ୍ଚିତ ରୂପେ ପ୍ରିୟଙ୍କା, ଗଞ୍ଜାମ ଜିଲ୍ଲାର ସ୍ଥିତି ଗମ୍ଭୀର ରହିଛି। ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଭିଡ଼ିଓ ଜାରି କରି ମେସେଜ ମଧ୍ୟ ଦେଇଛନ୍ତି ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆଜିର ଆକ୍ରାନ୍ତ ସଂଖ୍ୟା 230 ପହଞ୍ଚିବା ପରେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 3864 ହେଲା ଏବଂ ମୃତ୍ୟୁ ସଂଖ୍ୟା 3 ଜଣ ହେବା ପରେ ଏହି ସଂଖ୍ୟା ବୃଦ୍ଧି ପାଇଛି 39 କି। ତେବେ ଜିଲ୍ଲାର ସ୍ଥିତି ଟିକେ ଗମ୍ଭୀର ହେଇଛି ଏବଂ ବର୍ତ୍ତମାନ ଯେଉଁଭଳି ଏବେ ସୂଚନା ମିଳିଛି ଜିଲ୍ଲା ସୂଚନା ବିଭାଗ ପକ୍ଷରୁ ଜଣେ ପୁଲିସ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଜଣେ ଶିକ୍ଷକଙ୍କର ମଧ୍ୟ ସେପଟେ ଆସ୍କାର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ କାହିଁକି ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, କ'ଣ ପାଇଁ ସଚେତନତା ଟିକେ ଲୋକଙ୍କ ମନରେ 30% ଯେଉଁ ଅମାନିଆ ରହିଛନ୍ତି ସେମାନେ ମାନୁନାହାନ୍ତି, ନିଶ୍ଚିତ ଯେ ପରିତାପର ବିଷୟ। ତ ଆମ ଗହଣରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଡାକ୍ତର ଅଛନ୍ତି, ସିଧାସଳଖ ଟିକେ ଆଲୋଚନା କରିବା, ପଚାରିବା। ସାର୍ ଦେଖନ୍ତୁ, ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟାର ବୃଦ୍ଧି ପାଉଛି, ଅନ୍ୟପଟେ 30 ଟଙ୍କା ଅମାନିଆ ମାନୁନାହାନ୍ତି। ତ ନିଶ୍ଚିତ ରୂପେ ଲୋକମାନେ ଘରେ ରହିବାର ଆବଶ୍ୟକ ପଡ଼ୁଛି କି, କ'ଣ କରିବା ଆବଶ୍ୟକ ବର୍ତ୍ତମାନ ସାର୍?
ଦେଖନ୍ତୁ, ମୁଁ ବର୍ତ୍ତମାନ ଜନସାଧାରଣଙ୍କୁ ବହୁତ ଅନୁରୋଧ କରୁଛି ଯେ ବର୍ତ୍ତମାନ ଘରୁ ଆଉ ବାହାରନ୍ତୁ ନାହିଁ। ଯାହାର ଇନଫେକ୍ସନ୍ ଅଛି, ଯାହାର ଆଗରୁ ଯାହା ଇନଫେକ୍ସନ୍ ହେଇଯାଇଛି, ବୋଧହୁଏ ଏଇଟା ମୁଁ ଭାବୁଛି ଯେଉଁ ମାସେ ଭିତରେ ଇଏ ଯେଉଁ ବାହାରୁଛି ଧୀରେ ଧୀରେ ଯେଉଁ ଇନଫେକ୍ସନ୍ ଗୁଡ଼ାକ, ସେଗୁଡ଼ା ଘରେ ରହିଲେ ବି ବାହାରିବାର ଚାନ୍ସେସ୍ ଅଛି। ସେ ଯେତେ ଜଲ୍ଦି ପାରିବେ ଆପଣମାନେ ପ୍ରଶାସନକୁ କିମ୍ବା ଡାକ୍ତରଙ୍କୁ ସହଯୋଗ କରନ୍ତୁ ଆଉ ନିଜର ମାନେ ଇଏଟାକୁ ଜଣାନ୍ତୁ।
ଜିଲ୍ଲା ପ୍ରଶାସନ ପଦକ୍ଷେପ ସ୍ୱାଗତଯୋଗ୍ୟ।
ହଁ, ଜିଲ୍ଲା ପ୍ରଶାସନ ଏବେ ଯେଉଁ ମୁଁ ଶୁଣୁଛି 8ଟା ହସ୍ପିଟାଲ ତିଆରି କରିଛନ୍ତି ଆଉ 1200 ବେଡ଼୍ ଯେଉଁ କୋଭିଡ଼ ହସ୍ପିଟାଲ ପାଇଁ ଗୋଟେ ଡେଡିକେଟେଡ଼ କରିଛନ୍ତି, ସେଇଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ପାଇଁ ମୁଁ ଆହୁରି ଅନୁରୋଧ କରିବି ଯେ ଏତିକି ବି ନିଅଣ୍ଟ ହେବ ଆଉ ଜିଲ୍ଲା ପ୍ରଶାସନ ଆହୁରି ଟିକେ ଚିନ୍ତା କରିକିରି ଯେଉଁଟାକ ଷ୍ଟାଡ଼ିୟମ୍ ଅଛି, ବାରାକ ଖଲିକୋଟ ଷ୍ଟାଡ଼ିୟମ୍ ପଡ଼ିଆ ଅଛି, ସେଇ ଭିତରେ ବି ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇକରି ବର୍ତ୍ତମାନ ହସ୍ପିଟାଲ ତିଆରି କରିଦିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଥିଲେ ଡାକ୍ତର ବୁଦ୍ଧିଜୀବୀ ଯେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଜି ଆଉ ଏକ ପଦକ୍ଷେପ ନେଇଛନ୍ତି ଯେ ଜିଲ୍ଲାର ପାତ୍ରପୁର, ସାନଖେମୁଣ୍ଡି, ଆସ୍କା ଏବଂ ବ୍ରହ୍ମପୁର ଚାରୋଟି ସ୍ଥାନରେ 8ଟି କୋଭିଡ଼ କେୟାର ସେଣ୍ଟର ଏବଂ ଡେଡିକେଟ୍ ହେଲ୍ଥ ସେଣ୍ଟର ମଧ୍ୟ ସ୍ଥାପନ ହେବାକୁ ଯାଉଛି, ଯେଉଁଥିରେ କି 1150 ବେଡ଼୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଘରୁ ବିଲକୁଲ ବାହାରକୁ ବାହାର ନାହିଁ, ଯେତେ ପାରୁପାରୁଛନ୍ତି ରହିବେ। ଘରେ ଯଦି ଆମେ କିଛି ଦିନ ରହିଯିବା, ତାହେଲେ ନିଶ୍ଚିତ ରୂପେ ଆକ୍ରାନ୍ତ କମିଯିବ ବୋଲି ଆମେ ଆଶା କରୁଛେ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଜିତ ରହିଥିଲେ, ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଗଞ୍ଜାମ ଜିଲ୍ଲାର ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।